ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା High Court Legal Services Committee, ଓଡ଼ିଶା ହାଇକୋର୍ଟ କଟକରେ ବାହାରିଥିବା ନିଯୁକ୍ତି ବିଷୟରେ। ଫ୍ରେଣ୍ଡସ୍, ଯଦି ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ପଦବୀ ଖାଲି ରହିଛି ଜୁନିୟର କ୍ଲର୍କ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ ଦ୍ୱାରା ଆବେଦନ କରିପାରିବେ ଜୁନିୟର କ୍ଲର୍କ ପଦବୀ ପାଇଁ। ଫ୍ରେଣ୍ଡସ୍, ଆମେ ଜୁନିୟର କ୍ଲର୍କ ପଦବୀ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କଥା ହେବା। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଆବେଦନ କରିବା ପାଇଁ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନେ +2 ପାସ୍ କରିଥିବେ, ଯାହାକୁ କଣ୍ଡକ୍ଟ କରିଥିବେ council constituted under section 3 of the Odisha Higher Secondary Education Act 1982, କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବେ, ଯାହାକୁ ରେକଗ୍ନାଇଜ୍ କରିଥିବେ କାଉନସିଲ୍, ବୋର୍ଡ଼ କିମ୍ବା ୟୁନିଭର୍ସିଟି। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ Diploma in Computer Application pass କରିଥିବେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ତ ସେମାନେ ଆବେଦନ କରିପାରିବେ। ଜୁନିୟର କ୍ଲର୍କ ପଦବୀ ପାଇଁ ଆବେଦନ କରିବାର ବୟସ ରହିଛି 20 ଡିସେମ୍ବର 2018 ସୁଦ୍ଧା, 18 ବର୍ଷରୁ 32 ବର୍ଷ ମଧ୍ୟରେ। ଯେଉଁ ପ୍ରାର୍ଥୀମାନେ ରହିଲେ SC, ST, SEBC, women, ସେମାନଙ୍କ ପାଇଁ 5 ବର୍ଷର ବୟସ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ ରହିଲେ ଡିଜାବିଲିଟି ପର୍ସନ୍ ବା PWD ପ୍ରାର୍ଥୀମାନେ ଏବଂ ପ୍ରାର୍ଥିନୀମାନେ, ସେମାନଙ୍କ ପାଇଁ 10 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ବୟସଟି ଆପଣଙ୍କର ଦଶମ କିମ୍ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ସାର୍ଟିଫିକେଟ୍ରେ ଯାହା ବି ରହିଛି, ତା ଦ୍ୱାରା କାଲକୁଲେସନ୍ କରାଯିବ। ଫ୍ରେଣ୍ଡସ୍, ଆମେ କଥା ହେବା ପରୀକ୍ଷା ଦେୟଟି କେତେ ରହିଛି। ତ SC, ST ଏବଂ ଡିଜାବିଲିଟି କ୍ୟାଟାଗୋରୀ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଫିଟି ଛାଡ଼ କରାଯାଇଛି ଏବଂ ଅନ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ବା ପରୀକ୍ଷା ଦେୟଟି ରହିଛି 100 ଟଙ୍କା। କେବଳ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପ୍ରାର୍ଥୀମାନେ ଦେୟଟିକୁ ଦେଇପାରିବେ। ହେଡ୍ ରହିଛି 0070 Other Administrative Service, 01 Administration of Justice, 800 Other Receipts। Friends, ଆମେ ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ କଥା ହେବା ଜୁନିୟର କ୍ଲର୍କ ପଦବୀ ପାଇଁ, ତାହେଲେ ତିନୋଟି ପାର୍ଟରେ ପରୀକ୍ଷାଟି ହେବ। ପ୍ରଥମେ ରହିଛି ରାଇଟିଂ ଟେଷ୍ଟ, ସେକେଣ୍ଡ ରହିଛି ପ୍ରାକ୍ଟିକାଲ ବା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଏବଂ ଥାର୍ଡ଼ରେ ରହିଛି ଭାଇଭା। ପାର୍ଟ ୱାନ୍ରେ ଦେଖିବା ଆମେ ରାଇଟିଂରେ ଇଂଲିଶରେ ରହିବ 100 ମାର୍କ ଏବଂ ଡ୍ୟୁରେସନ୍ ରହିବ ପରୀକ୍ଷାଟିର 2 ଘଣ୍ଟା। ସେଭଳି ସେକେଣ୍ଡ ରହିଛି ଏରିଥମେଟିକ୍, ଟୋଟାଲ୍ ମାର୍କ ରହିବ 100 ଏବଂ ଗୋଟେ ଘଣ୍ଟାର ପରୀକ୍ଷା। ଥାର୍ଡ଼ରେ ରହିଛି ଜେନେରାଲ ନଲେଜ, 100 ମାର୍କ ପାଇଁ ପରୀକ୍ଷା ହେବ ଏବଂ ପରୀକ୍ଷାର ସମୟଟି ରହିଛି ଗୋଟେ ଘଣ୍ଟା। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଏବଂ ପ୍ରାକ୍ଟିକାଲ, ଟୋଟାଲ ମାର୍କ ରହିଛି 100 ପରୀକ୍ଷା ପାଇଁ ଏବଂ ସମୟ ରହିଛି ପରୀକ୍ଷାଟିର ଗୋଟେ ଘଣ୍ଟା। ଥାର୍ଡ଼ରେ ରହିଛି ଭାଇଭା, ଟୋଟାଲ ମାର୍କ ରହିଛି 45। ଫ୍ରେଣ୍ଡସ୍, ଆମେ କଥା ହେବା ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି ଆବେଦନ କରିବାର। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ ଡ୍ୟୁଲି ସାଇନ୍ଡ ଆପ୍ଲିକେସନ୍ ଫର୍ମ ଏବଂ ସେଲ୍ଫ ଆଟେଷ୍ଟେଡ୍ ଟ୍ରୁ କପିଜ୍, ସେମାନଙ୍କର ଟେଷ୍ଟିମୋନିଆଲ୍ସ ଏବଂ ଡକୁମେଣ୍ଟ ସହିତ ଆବେଦନ କରିବେ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏବଂ ଏନଭଲପ୍ ଉପରେ ଲେଖିବେ "Application for the post of junior clerk"। ତ ଆବେଦନ କରିବାର ଠିକଣାଟି ରହିଛି High Court Legal Services Committee, ଓଡ଼ିଶା ହାଇକୋର୍ଟ, କଟକ, ପିନ୍କୋଡ଼୍ ରହିଛି 753002। ଆବେଦନ କରିବାର ଶେଷ ତାରିଖ ରହିଛି 20 ଡିସେମ୍ବର 2018 ସନ୍ଧ୍ୟା 5ଟା ସୁଦ୍ଧା। ଫ୍ରେଣ୍ଡସ୍, ଏଇଠି ରହିଛି ଜୁନିୟର କ୍ଲର୍କ ପଦବୀ ପାଇଁ ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ହାଇକୋର୍ଟ କଟକରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 20 ଡିସେମ୍ବର 2018। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଲାଟେଷ୍ଟ ଏଇଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।